ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀ ଆପଣଙ୍କୁ ସ୍ୱାଗତ କରୁଛି ମାଇ ଲାଇଫଷ୍ଟାଇଲ୍ ଲକ୍ଷ୍ମୀ ଚ୍ୟାନେଲକୁ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ବି ଥିବେ। ଗୋଟେ ନୂଆ ଆଉ ଗୋଟେ ବହୁତ ସୁନ୍ଦର ଭ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଟିକେ ତଣ୍ଟିଟା ଯେ ଟିକେ ମାନେ ଅବାଗିଆ ଶୁଭୁଛି, ତ ପ୍ଲିଜ୍ ଇଗ୍ନୋର କରିଦେବେ, କାହିଁକିନା ଆପଣ ଜାଣିଥିବେ ଟିକେ ଥଣ୍ଡା ଦିନ ତ ମୋ ତଣ୍ଟି ଟିକେ ବସିଯାଇଛି। ଗଳା ତ ନଳା ଭଳିଆ ତ ହେଇନଥିବ, କିନ୍ତୁ ଟିକେ ବସିଯାଇଛି। ଭ୍ଲଗ୍ ହେଉଛି କେଉଁ ଉପରେ? ଆଗକୁ ଆସୁଛି ନୂଆ ବର୍ଷ, ତ ନୂଆ ବର୍ଷ କିଛି ତ ନୂଆ ଜିନିଷ ଗୋଟେ ଆସିବ ନା ନାହିଁ? ତ ଫାର୍ଷ୍ଟ ଟାଇମ୍ ବହୁତ ଟଙ୍କାର, ମାନେ ବହୁତ ଟଙ୍କାର, ମୋର ସବୁ ସେଭିଂ ଖତମ, ସେଇଥିରେ ଗୋଟେ ଜିନିଷଟେ ମଗେଇଛି ଘର ପାଇଁ। ଯେଉଁ ଜିନିଷ ମଗେଇଛି ସେଇଟା ଆପଣ ତ ଆଗକୁ ଭିଡ଼ିଓରେ ଦେଖିକି ଜାଣିପାରିବେ। ତ ଚାଲନ୍ତୁ ଯିବା ସେ ଜିନିଷ ଦେଖିବାକୁ। ଇଏ ମୁଁ ନୂଆ ଜିନିଷ ଅର୍ଡ଼ର କରିଛି। ଇଏ ଫାର୍ଷ୍ଟ ଟାଇମ୍ ଏତେ ଟଙ୍କାର ଗୋଟେ ନୂଆ ଜିନିଷ ଅର୍ଡ଼ର, କିନ୍ତୁ ମୋ ସବୁ ସେଭିଂ ଯେହେତୁ ଖତମ ହେଇଗଲା, ସେଇଟା ଟିକେ ଦୁଃଖ ଲାଗୁଛି। ଦୁଃଖ କିନ୍ତୁ ସାଇଡ଼ରେ ରଖିଦେବା। ଏବେ ନୂଆ ଜିନିଷ ଓପନ୍ କରିବା ଆଉ କ'ଣ କ'ଣ ନୂଆ ଜିନିଷ କ'ଣଟା ହେଇଛି ସେଇଟା ଦେଖିବା ଚାଲନ୍ତୁ। ତ ଭିଡ଼ିଓ ଟିକେ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖିବେ।
କୋଉଠି ରଖିବା?
କୋଉଠି? ଏଇଠି ରଖା ହବ ତ।
ସେ ଶୋଇଛି।
ଲାଇନ୍
ନା।
ଏବେ ଅନ୍ କରିବନି, ଲାଇନ୍ ଆସିଲେ ଅନ୍ କରିବ। 4-5 ଘଣ୍ଟା ପରେ ଅନ୍ କରିବ। ଇଏ ପାଗଳ ଫାଗଳ କିଛି
ହୁଁ।
କିଛି ଯିବନି ନା।
ଠିକ।
ଗୋଟେ ଇଲେକ୍ଟ୍ରିକ୍ ଅଛି, ଆଇସ୍ର ଗୋଟେ ଅଛି, ଚାବିଟା ଏଇଠି ଅଛି।
ପଛରେ ୟାର ୱାରେଣ୍ଟି କାର୍ଡ଼ ହେରିକା ଏଇଟା।
ୱାରେଣ୍ଟି କାର୍ଡ଼, ୱାରେଣ୍ଟି କିଛି ଲେଖା ନଥିବ। ଅନଲାଇନ୍ ଇନଭଏସ୍ ଗୋଟେ ଯିବ। ଆମ ସୋରୁମ୍ରେ କ'ଣ ସେମାନେ ଫ୍ରିଟା ଲେଖି ଦେଇଦିଅନ୍ତି ଅନଲାଇନ୍।
ଏଇଟା ଖୋଲୁନୁ।
ଏଇଟା ଗୋଟେ ଖୋଲି ହବ ନା?
ଏଇଟା
ଖୋଲିବ, ତଳେ କାଢ଼ିବାକୁ ପଡ଼ିବ।
ସୋଲୋଟା କାଢ଼ିବାକୁ।
ସୋଲୋଟା କାଢିବାକୁ ପଡିବ। ଏକାଥରେ କାଢି ଦିଅ କାନ।
ଯଦି ଷ୍ଟାଣ୍ଡ
କାଢ଼ିଦବା।
ହଁ, ଏଇଟା
ଲଗେଇଦେବ।
ଷ୍ଟାଣ୍ଡଟା
ଏମିତି ଖୋଲା ହବ ନା?
ଷ୍ଟାଣ୍ଡଟା ଆଣିବା ଗୋଟେ।
ଏଇଟା କେମିତି ହବ କହିଲେ ଟିକେ? ଏଇଟା ଯୋଉ ଆଇସ୍ କରିବା ପାଇଁ ମାନେ ଖାଲି ରଖିଦେଇକି ଅନ୍ ହେଲା, ସେଇଟା ହେଇଗଲା ତ?
ଏଇଟା ତ ଆର କଣ ଅଛି, ବଢ଼େଇବ କମିବ।
ଖାଲି ଏଇଟା ବଢିବ କମିବ।
ହୁଁ।
ଏଇଟା ଏବେ କୋଉଠି ଅଛି?
ହାଇରେ ଅଛି, ହାଇରେ ଅଛି।
ଏଇଠି ଥିବ ଲେଖା।
ଏଇଟା।
ଆଉ ଏଇଟା କଣ?
ଏଇଟା ସୁଇଚ୍ ଲାଇଟ୍ର।
ସୁଇଚଟା ତାର।
ହଁ,
ଆଉ ଏ ଭିତରଟା ଖୋଲୁନୁ। ଅଠା ଲଗା ହେଇଛି। ଅଠା ଲଗା କରିଦେବ।
ଏଇଟା ପରିବାର।
ସୋଲୋଟା କାଟିଦବା। ୱାଓ, କଣ କଣ ଅଛି ଫ୍ରିଜ ଭିତରେ?
ଦେଖ, ଆଇଲା ମୋ ନୂଆ ଫ୍ରିଜ୍। ଆମ ନୂଆ ଫ୍ରିଜ୍ ଆଇଲା ଗୋଟେ ହାୟରର ଫ୍ରିଜ୍। ମୁଁ ଖୋଲୁଛି। ଆଉ ଗୋଟେ ଓ ଆମ ଅଣ୍ଡା ଥୋଇବା ପାଇଁ ଥିଲା। ଗୋଟେ ଅଛି ଅଣ୍ଡା ପାଇଁ, ଆଉ ଗୋଟେ ଅଛି ଆଇସ୍ ପାଇଁ। ଆଉ ତାପରେ ଏଇଟା ହଉଛି ଖୋଲା ହବ। ଏଇଥିରେ ଜଲ୍ଦି ଜଲ୍ଦି ହେଇଯିବ ବରଫ। ଖରା ଦିନେ ମୁଁ ଆଉ ହଇରାଣ ହେବିନି, ସେଥିପାଇଁ ଏଇ ଫ୍ରିଜଟା ଦେଖିକି ଆଣିଛି।
ଫ୍ରିଜ କିଏ କିଣିଛି?
ମୁଁ।
ତମ ପଇସାରେ କିଣିଛ?
ୟେସ୍। ଆଉ ସେଥିରେ କିଛି ଡାଉଟ୍ ଅଛି? ସେଇଟା ଆମର ଥିଲା ଡବଲ ଡୋର୍, ଏଇଟା ସିଙ୍ଗଲ ଡୋର୍, କିନ୍ତୁ କେତେ ସୁନ୍ଦର ହେଇଛି। ନୂଆ ତ ସେଥିପାଇଁ ସୁନ୍ଦର। ଏଇଟାକୁ ଚାବି ପକେଇକି ରଖ।
ଫ୍ରିଜ ଭଲ ଲାଗୁଛି?
ହଁ, ଏଇଟା ଆମ କଲର ସେମ୍ ସେମ୍ ହେଇଯାଉଛି। ଫାର୍ଷ୍ଟ ଟାଇମ୍ ଏତେ ଟଙ୍କାର ଜିନିଷ କିଣିଲି।
ହଉ।
କଷ୍ଟ କରି କିଣିଥିଲି।
ଦିଅ, ମିଠା ଦିଅ।
କି?
ଫ୍ରିଜ ପୂଜା କରିବନି?
ହଁ।
ମିଠା ଦବନି?
ହଁ।
ଆଉ ତାହେଲେ କହୁଛ କି?
କାଲି ଏଇଟା ପୂଜା କରିବି।
ହଉ।
ଏଇଟା କଣ ଏମିତି କରିଦେଇଛନ୍ତି କେଜାଣି? ଆଉ ଟିକେ ପୋଛିଦବା। ଆଉ ମୋ ଫ୍ରିଜଟା କେମିତି ହେଇଛି ସମସ୍ତେ କମେଣ୍ଟ କରିବେ।
ଆଉ ଗୋଟେ ଫ୍ରିଜ କଭର।
କିଣା ହବ।
ଷ୍ଟାଣ୍ଡ?
ସବୁ କିଣା ହବ। ଷ୍ଟାଣ୍ଡ ଅଛି, ଆର ଫ୍ରିଜରେ ଅଛି ପା।
ହଉ।
ଏଇଟା ଚାବି ପକେଇକି ରଖିଦେବି, ଡ୍ୟୁଟି ନେଇକି ଚାବି ପଳେଇବି। ଏଇଟା ମୋ ଫ୍ରିଜ୍ କେବଳ, ଆଉ ମୋ ଜିନିଷ ରଖିବି।
ହଁ। ହେଲା, ଆଉ ବାହାଘର ବେଳକୁ ଆଉ କିଣିବାକୁ ପଡ଼ିବନି ଆଉ।
ତମେ ଭାବୁଛ କି ତମେ ଯୌତୁକ ନବ ବୋଲି? ହଁ, ତମେ ଯୌତୁକ ନବ ଭାବୁଛ?
ହଉ, ନାଇଁ ନାଇଁ, ମୁଁ କହୁଥିଲି।
ତମେ ସେ କହି ହିଁ ପାରିବ। ତମେ ଭାବୁଛ ନବ ବୋଲି? ଟଙ୍କାଟା ଦେବିନି।
ହଁ।
ଫ୍ରିଜଟି କେମିତି ହେଇଛି ଆପଣମାନେ କମେଣ୍ଟ କରିବେ। ନୂଆ ବର୍ଷରେ ମୁଁ କହୁଥିଲି ନୂଆ ଜିନିଷ, ଏଇଟା ହେଉଛି ଆମ ନୂଆ ଜିନିଷ। ବର୍ଷରେ ଆପଣ ଆପଣଙ୍କ ଘର ପାଇଁ କ'ଣ ସପିଂ କରିଛନ୍ତି, ପ୍ଲିଜ୍ କମେଣ୍ଟ କରିବେ। ଆଉ ଜିନିଷଟି କେମିତି ହେଇଛି ପ୍ଲିଜ୍ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନେକ୍ସଟ ଭିଡ଼ିଓରେ କିଛି ଗୋଟେ ବହୁତ ଭଲ ଜିନିଷ କରିବାକୁ ଚେଷ୍ଟା କରିବି। ତ ସେଥିପାଇଁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି, କାହିଁକିନା ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଲେ ଆଉ ବେଲ୍ ଆଇକନ୍କୁ ଦବାଇ ଦେଲେ ମୁଁ ଯାହା ନୂଆ ଭିଡ଼ିଓ ଅପଲୋଡ଼ କରିବି ସେଇଟା ଆପଣଙ୍କୁ ନୋଟିଫିକେସନ୍ ଆସିଯିବ। ତ ପ୍ଲିଜ୍ ମୋ ଚ୍ୟାନେଲ୍ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।